ଆଲୋ, ସୂର୍ୟା ପଣ୍ଡା ବାହା ହେଇନି, ତାଙ୍କର ବିନ୍ଧୁଛି।
ହଁ।
ଆଲୋ, ମୁଁ ବାହା ନହେଲି ବୋଲି କାହା ଘର ଭିତରେ ପଶିଯାଉଛି ନା କୋଉ ଝିଅ ବୋହୂକୁ ଆଖି ମାରୁଛି?
କିରେ, କଣ ହେଇଛି? କାହିଁକି ଏମିତି ଫଁ ଫଁ ହଉଛୁ?
ଲୋ, ଇଏ ରାଣ୍ଡି ପୁଅ ଗୁଡାକର କିଛି କାମ ନାହିଁ ଲୋ, ମୋରି ପଛରେ ପଡିଛନ୍ତି।
ଆଉ ସେମାନେ ତୋର କଣ କଲେ?
ଆଲୋ, ସୂର୍ୟା ପଣ୍ଡା ବାହା ହେଇନି, ତାଙ୍କର ବିନ୍ଧୁଛି।
ହଁ।
ଆଲୋ, ମୁଁ ବାହା ନହେଲି ବୋଲି କାହା ଘର ଭିତରେ ପଶିଯାଉଛି ନା କୋଉ ଝିଅ ବୋହୂକୁ ଆଖି ମାରୁଛି? ଆଲୋ, ତୋର ଯେମିତି ସ୍ୱାମୀଟେ ଦରକାର, ମୋର ପରା ସେମିତି ସ୍ତ୍ରୀଟେ ଦରକାର।
ମୋ ଭଳିଆ?
ଚାଲବା।
ଆଉ
ମୋ ଭଳିଆ ଲୋ, ହାଇଟି ବାଲି ହେଇଥବ, ପାଖରେ ଠିଆ ହେଲେ କାନ୍ଧୁ କାନ୍ଧ ମିଶୁଥବ, ତୋ ଫା କରି ହେଇଥବ।
କଣ?
ସମତରେ କହିବାକୁ ଗଲେ ମୁଁ ଯେମିତି ମୋ ସ୍ତ୍ରୀ ସେମିତି ହବା ଦରକାର।
ଛେନା ଗୁଡଟା ହେଇଥିବ।
ଆଉ
ତୁ ବାହା ହେଇ ପଡୁନୁ।
ହେଲୋ ପ୍ରିୟଙ୍କା, ତତେ ଯଦି ମୁଁ ସେଇ ପ୍ରଶ୍ନ ପଚାରେ, ତୋ ଭାଇ ଅଖିଆ କେତେ ଆଡୁ ପ୍ରସ୍ତାବ ଆଣି ପକଉଛି, ହେଲେ ତୁ କାହିଁକି ରାଜି ହଉନି କିଲୋ?
କଣ? ସତ କହିବି? ନାଇଁ, ସତ କହିବି?
ଏ କହ।
ମୋ ପାଇଁ ଯେତେ ପାତ୍ର ଠିକ ହଉଛନ୍ତି, ମୋର କେହି ମନକୁ ଯାଉନାହାନ୍ତି।
ହଁ, ମନକୁ ଯାଉନାହାନ୍ତି?
ନା।
କାହିଁକି ଲୋ?
ମୋର ଠିକ ତୋହରି ଭଳି ସ୍ୱାମୀଟେ ଦରକାର। ପୁରା ହାଇଟ୍ ହେଇଥିବ, ଚଉଡ଼ା ଛାତି ଥିବ, ଆଉ କଥା କହିଲେ ପୁରା ଖଡ଼ଖଡ଼ି କରି ଶୁଭୁଥିବ।
ଆଚ୍ଛା। ଆଲୋ, ତୋର ଯେମିତି ସ୍ୱାମୀଟେ ଦରକାର, ମୋର ପରା ସେମିତି ସ୍ତ୍ରୀଟେ ଦରକାର।
ମୋ ଭଳିଆ?
ଚାଲବା।
ଆଉ
ମୋ ଭଳିଆ ଲୋ, ହାଇଟି ବାଲି ହେଇଥବ, ପାଖରେ ଠିଆ ହେଲେ କାନ୍ଧୁ କାନ୍ଧ ମିଶୁଥବ, ତୋ ଫା କରି ହେଇଥବ।
କଣ?
ସମତରେ କହିବାକୁ ଗଲେ ମୁଁ ଯେମିତି ମୋ ସ୍ତ୍ରୀ ସେମିତି ହବା ଦରକାର।
ଛେନା ଗୁଡଟା ହେଇଥିବ।
ଆଉ
ଅଲେଖା, ତୋତେ ମିଳିବ ତ ଅଠର ଅଂଶ କାଟିବ।
ଲୋ, ମିଳିବ ମିଳିବ।
ମିଳିବନି।
ଆଉ
ଯେ ଶେଷରେ ବାବା ଭୂତ ନ ହେଇଛୁ, ତାହେଲେ ମତେ କହିବୁ ହଁ।
ଏ ପ୍ରିୟଙ୍କା, ଜମା ସେମିତି କଥା କହିବୁନି କହୁଛି, ହଁ।
ଆଉ କେମିତି କହିବି ହଁ?
ଯା।
ଏ ତୁ କଣ ବୋଲି ଭାବିଛୁ? ନନା ଜୁହାର।
ଯା ଯା ଯା, ରୋ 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 ରୋ।
ଆଲୋ ହୁଣ୍ଡି, ଉପର ବାଲା ସ୍ୱର୍ଗରେ ମୋ ନନା ପାଇଁ ପରିଟିଏ ରଖିଛି।
କର କର।
ନନା ଦେଖିବ ଯେମିତି, ମୋ ଭାଉଜ ବି ଆସିବେ ସେମିତି।
ଏ ହାପି, ତୁ କୁଆଡେ ଯାଇଥିଲୁ? ତୋର ଦେଖା ଦର୍ଶନ ନଥିଲା।
କୁଆଡ଼େ ଯିବି ନନା, ମୋ ସାଙ୍ଗ ଘରେ ପଢାପଢି କରୁଥିଲି। ଆଗକୁ ମୋର ପରୀକ୍ଷା ଅଛି ତ।
କଲେକ୍ଟର ପରୀକ୍ଷା କି ହାପି, ଖେଳ ଘର କଥା ନୁହଁ। ତତେ ଯେମିତି ହେଲେ କଲେକ୍ଟର ହବାକୁ ପଡିବ ରେ ହାପି।
ନନା, ତମ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି ମାନେ ମୁଁ ନିଶ୍ଚୟ ସଫଳ ହେବି।
ଆଚ୍ଛା, ଆବେ ସୂର୍ୟା ପଣ୍ଡା ଆଶୀର୍ବାଦ ସବୁବେଳେ ତୋ ମୁଣ୍ଡ ଉପରେ ଅଛି। ବୁଝିଲୁ ପ୍ରିୟଙ୍କା, ହାପି ବାପା ମୋ ବାପା ଭାରି ସାଙ୍ଗ ଥିଲେ ଲୋ। ଆମର ଯେତେ ସବୁ ଜମିବାଡି ୟାରି ବାପା ହିଁ ବୁଝାବୁଝି କରୁଥିଲେ। ହେଲେ ସେ ଅକାଳରେ ଝରିଗଲେ ଲୋ। ତାଙ୍କର ଗୋଟେ ବିରାଟ ସ୍ୱପ୍ନ ଥିଲା, ହାପି ପାଠ ପଢିବ, ବଡ ହାକିମ ହବ। ବେ ହାପି, ତୋର କଲେକ୍ଟର ହବା ପାଇଁ ଯାହା ଯାହା ଦରକାର ଏ ସୂର୍ୟା ପଣ୍ଡା ତୋ ପଛାରେ ଖଞ୍ଜି ଦବ।
ହେଲେ ନନା, ମୋର ଗୋଟେ କଥା ତମକୁ ରଖିବାକୁ ହବ।
ଏ ଗୋଟେ କଣ ଶହେଟା କହୁନୁ।
ମୁଁ ଗୋଟେ ଝିଅକୁ ଭଲ ପାଉଛି।
ଏ ସେ ଝିଅ ସହିତ ତ ବାହାଘର କରେଇବା କଥା ତ।
ହଁ, ସେୟା ଯେ, କିନ୍ତୁ
ହଁ, କିନ୍ତୁ ପୁଣି କଣ?
କିନ୍ତୁ ରଖି କଥା କହ ହାପି, କିନ୍ତୁଟା କଣ କହୁନୁ?
ହଁ,
କିନ୍ତୁ ହଉଛି
କଣ?
କହ କହ।
ମୋ ନନା ଆଉ ମୋର ମୋଟାମୋଟି ଭାବରେ ଆମ ଦି ଜଣଙ୍କ ବାହାଘର ଗୋଟିଏ ଦିନରେ ହବା ଦରକାର।
ହଁ, ଏ ପାଗଳାଟା କି? ହାଇ, ଏ ଗୋଟାଏ ଦିନରେ କେମିତି ବାହାଘର ହବ?
କାହିଁକି ହବ?
ହାଇ, ଏଇଟା ହେଇପାରିବନି।
କାହିଁକି ହବନି?
ହଁ, ତୁ ତ ତା ପାଇଁ ଛୁଆ ଠିକ କରିଦେଲୁ, ଆଉ ତୋ ନନା ପାଇଁ?
ହଁ, ଠିକ ଠିକ ଠିକ।
ବୁଦ୍ଧୁ, ତୋ ମୁଣ୍ଡରେ କିଛି ନାହିଁ, ତୁ ଚଟିଆ ହ।
ତା ପ୍ରଶ୍ନର ଉତ୍ତର ଦେ, ଠିଆ କଣ ବେ?
କଣ ନନା ବୁଝିପାରୁନ? ତମ ପାଖରେ ଅଛି, ତମେ ଜାଣିପାରୁନ। ଏ ଦେଖ, ସେପଟକୁ ଅଣ୍ଡାଳିଲେଣି। ସେପଟକୁ ଅଣ୍ଡାଳିଲେ କଣ ହବ?
ଆଉ
ଏପଟକୁ ଦେଖ, ମାନେ ପ୍ରିୟଙ୍କା।
ଏଇଟା
ହଁ, ମୋର କହିବାର ଅର୍ଥ ଆମେ ଦି ଜଣ ସାଙ୍ଗ ହେଇକି ବାହା ହବା ଆଉ ସାଙ୍ଗ ହେଇକି ଚତୁର୍ଥୀ ବି କରିବା। କଣ ପ୍ରିୟଙ୍କା, ପୁରା ରେଡି ତ? କଣ କିଲୋ?
କାହିଁକି ସେମିତି ହଉଛି କିଲୋ? କର୍ଣ୍ଣମୂଳିଆ ବସେଇ ଦେବି, ଚିହ୍ନିଛୁ ମତେ? ଏ ହାପି, ତୋ ମୁଣ୍ଡ ଖରାପ ହେଇଗଲାଣି।
କାହିଁକି ନା
ଏ ଶଳା, ଏଇଟାକୁ ମୁଁ ବାହା ହେବି? ସିଏ କଳି ହୁଳିଟା।
ଭଲ ଝିଅଟା।
ଚାଲ, କଲେକ୍ଟର ପରୀକ୍ଷା ମୁଣ୍ଡ ଉପରେ। ବାପା, ପାଠରେ ମନ ଦେ, ଏସବୁ ବାଜେ କଥାରେ ମୁଣ୍ଡ ଭର୍ତ୍ତି କରନା।
ଠିକ ଅଛି, ତମର ଯେମିତି ସେମିତି ହଉ, ମୁଁ ଆସୁଛି।
ହଁ, ଗଲାବେଳେ ଚାଉଳ ଟଙ୍କା ନେଇକି ମୋଠୁ ଯିବୁ।
ଠିକ ଅଛି।
ହେଲା, ଯା।
ତମର ଯେମିତି ମନେ ରହେ, ଦି ଜଣ ସାଙ୍ଗ ହେଇକି ବାହା ହବା, ଆଉ ସାଙ୍ଗ ହେଇକି ଚତୁର୍ଥୀ ବି କରିବା।
ହଁ, ବେ ଯାଉଛୁ ନା ଦେଖିବୁ ବେ? ଏ ସୂର୍ୟା ପଣ୍ଡା ବାହା ହେଲାନି, ଇଏ ସମସ୍ତଙ୍କର ପିନ୍ଧୁଛି। ରୁହରେ, ଏମିତି ଝିଅକୁ ବାହା ହେବି, ତା ରୂପ ହେଇଥିବ ଲାବଣ୍ୟବତୀ, ଆଉ ଗୁଣ ହେଇଥିବ ମୌନାବତୀ, ଆଉ ତା ରଙ୍ଗ କିଏ ବେ?
ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ସେମାନଙ୍କଠାରୁ ବଞ୍ଚେଇ ଦିଅନ୍ତୁ।
ଏମିତି କାହିଁ ଖୋଜୁଥିଲି?
ସେମାନେ ମତେ ଖୋଜି ଖୋଜି ପହଞ୍ଚିଯିବେ, ଜୋର ମତେ ନେଇଯିବେ।
କିଏ ନେଇଯିବ? ଏତେ ଦିନ ପରେ କାନ୍ଧ କାନ୍ଧ ମିଶିଲା ଭଳି ଝିଅଟେ ମିଳିଛି, ନେଇଯିବ କିଏ ବେ?
ସେମାନେ ଆସିଲେ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
କିଏ?
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ହାତ ଧରୁଛି।
ମୁଁ ବି ତମ ହାତ ଧରିଛି, ଯଦି ହାତ ଧରିଛ ଜମା ଏ ହାତ ଛାଡ଼ିବନି।
ବାବୁ, ସେମାନେ ମତେ ବି ମାରି ବି ଦେଇପାରନ୍ତି।
କିଏ ମାରିଦବ ଭାଇ?
ତୋର ମରିଯିବା ଉଚିତ। ଆମ ମାନ ସମ୍ମାନକୁ ଖାତିର ନ କରି ଘରର ଏରୁଣ୍ଡି ବନ୍ଧ ନେଇ ଯେତେବେଳେ ବାହାରକୁ ଚାଲି ଆସିଛୁ, ତୋର ମରିଯିବା ଉଚିତ।
ହଇଲୋ, ହେ ହେ, ତୁ ଆମ ମୁହଁରେ ଏମିତି ଭାବେ ଚୂନ କଳା ବୋଳିଦବୁ, ଏଇଟା ଯଦି ମୁଁ ଆଗରୁ ଜାଣିଥାନ୍ତି, ଏଞ୍ଚୁଡ଼ି ଶାଳରୁ ତୋ ତଣ୍ଟି ଚିପିକି ତତେ ମାରି ଦେଇଥାନ୍ତି।
ଚାଲ, ବହୁତ ନାଟକ କଲୁ, ଚୁପଚାପ ଆମ ସାଙ୍ଗେ ଘରକୁ ଚାଲ।
ନା, ମୁଁ ଯିବିନି।
ଏ ଭଲରେ ଭଲରେ କହୁଛି, ଆମ ସାଙ୍ଗେ ଘରକୁ ଚାଲ।
ମୁଁ ତମ ସାଙ୍ଗରେ ଯିବିନି, ଯିବିନି, ଯିବିନି।
ତୋ ଛାଡ଼।
ମୁଁ ତୋତେ ଭଲରେ ଭଲରେ ପଚାରୁଛି, ତୁ ଆମ ସହିତ ଘରକୁ ଯିବୁ ନା ଏଠୁ ଶବ ହେଇ ମଶାଣିକି ପୋତା ହବାକୁ ଯିବୁ?
ମାରିଦବ ତ?
ମାରିଦେବି।
ମାରିଦିଅ ପଛେ, ହେଲେ ମୁଁ ତମ ସାଙ୍ଗରେ ଯିବିନି, ଯିବିନି, ଯିବିନି।
ଯିବୁନି, ଯିବୁନି।
ଯିବିନି।
ଏ ବୁଢା, ଏ ମରିଯିବ ସେ ଝିଅ।
ତଣ୍ଟି ଚିପି ମାରିଦେ, ମରିଯାଉ ଏଇଟା।
ତତେ ଗାତ ଖୋଳିକି ପୋତି ଦେବି, ଜାଣିଛୁ?
ଆରେ ମୁଁ ଭିଲିଆନ ଦେଖିଛି ହିନ୍ଦୀ ସିନେମାରେ ଅମରେଶ ପୁରୀ, ପ୍ରାଣ ଟାନି। ଆମ ଓଡ଼ିଆ ସିନେମାରେ ହର ପଟ୍ଟନାୟକ, ରାଇ ମୋହନ। ଆମ ଓଡ଼ିଆ ଯାତ୍ରାରେ ସଞ୍ଜୟ ବଳ, ଦୈତାରୀ ପଣ୍ଡା, ଭିକୁ ସେଠ। ହେଲେ ତମକୁ କୋଉ ମାଲିକ ଭିଲିଆନ ପାର୍ଟ ଦେଲା, ମୁଁ ତ ବୁଝିପାରୁନି। ହେଇ ବୁଢା, ତୋ ଗୋଡ଼ ଗୋଡ଼ ବାଜିଲାଣି। ହାୟ, ତୁ କହୁଛୁ ସେ ଝିଅଟାକୁ ମାରିବୁ, ମାଟି ତଳେ ପୋତି ପକେଇବୁ। ଭାଇ, ତୁ ତ ଶଳା ହିରୋ ଭଳି ଦେଖାଯାଉଛୁ, ଇଏ ଭିଲିଆନ ଭଳିଆ ଡାଇଲଗ କଣ କହୁଛୁ ବେ? ହଁ, ଏ କଥା କଣ?
ତମର ଆମ କଥା ମୁଣ୍ଡ ଖେଳିବା ଦରକାର ନାହିଁ। ହଇ, ଚାଲ।
ଦରକାର ଅଛି ବେ। ତମେ ଭିଲିଆନ ହେଲେ ଏ ସୂର୍ୟା ପଣ୍ଡାକୁ କମ ନୁହଁ। ତମେ ତା ହିରୋ ପାର୍ଟ ଦେଖିନ ରେ ପୁଅ। ଗାଁ ଡ୍ରାମାରେ 30 ବର୍ଷ ହେଲା ହିରୋ କରୁଛି। ବେ ମତେ କପି କରି କରି କେତେ ହିରୋ ଚାରିଚକିଆ ଗାଡି ଚଢୁଛନ୍ତି। ଏ ବୁଢା, ତୋ ବେଳା ଯଦି ଭଲ ଏଠୁ ପଳେଇ ଯା, ତା ନହେଲେ ତ ଅମରେଶ ପୁରୀ ଢଙ୍ଗ ଛଡେଇ ଦେବି।
ଏ ବାବୁ, ଏ ଏତେ କଥା ପଚାର ଭାଇ, ତମେ କିଏ?
ହଁ, ସୂର୍ୟା ପଣ୍ଡା। ଆଜି ପର୍ଯ୍ୟନ୍ତ ବାହା ହେଇନି ବୋଲି ମୋ ଗାଁ ଲୋକମାନେ ମତେ ଚିଡାନ୍ତି, ଆଉ ଯୋଉମାନେ ମୋ ପଛରେ ପଡନ୍ତି ତାଙ୍କ ମା ଭଉଣୀକି ମୁଁ ଛାଡ଼ିକି ଛାଡ଼େନି। ହେଲେ ସୂର୍ୟା ପଣ୍ଡା ଏ ନାରୀ ଜାତିକୁ ମାର ସମ୍ମାନ ଦିଏ। ଏଇ ନାରୀ ଜନନୀ, ଜାୟା, ଭଗିନୀ, ସୂତା। ଏଇ ନାରୀ ଲକ୍ଷ୍ମୀ, ଏଇ ନାରୀ ଦୁର୍ଗା। ଆରେ ମୋ ଦେଶ ମୋ ମାଟି ବି ଜଣେ ନାରୀ, ଆଉ ସେଥିପାଇଁ ମୋ ଦେଶର ନାଁ ଭାରତ ମାତା।
ହଉ, ଉଠ ସାମ୍ନାରୁ।
ହଉ ପୁଅ, ଉଠିଗଲି ବେ। ଏ ଝିଅକୁ ନବା ତ ଦୂରର କଥା, ତାକୁ ଛୁଇଁକି ଦେଖେଇଲୁ। ତମ ଦି ଜଣଙ୍କର ଚାରିଟା ଯାକ ହାତକୁ ଉପାଡ଼ିକି ଗୋଟାଏ ଜାଗାରେ ରଖିଦେବି। ଚିହ୍ନି ପାରିବନି କୋଉଟା ବୁଢାର କୋଉଟା ଟୋକାର।
ଏ ବାବୁ ରେ, ଏ ବାବୁ, ବାବୁ କଥା ଟିକେ ଶୁଣ। ତମେ ଜାଣିନ, ଆମେ ଝିଅର ବାହାଘର ଠିକ କରି ସାରିଛୁ। ଭଲ ଘର, ଭଲ ବର, ପୁଅ ଚାକିରି ବି କରିଛି।
ମୁଁ ଯାହାକୁ ବାହା ହେବି ସେଟା ଭଲ ମଣିଷ ନୁହଁ, ସେଟା ଅମଣିଷ ପଶୁ।
ରେ ଅମଣିଷ ପଶୁଟାକୁ ବାହା ହେଲେ ସେ ଝିଅଟା ରହିବ କେମିତି ବେ? ବେ ସେ ଯାହାକୁ ବାହା ହବ ତା ମନରେ ମନ, ହୃଦୟରେ ହୃଦୟ ଏ ମିଶିବା ଦରକାର ନା।
ଆରେ ଆପଣ
ମତାମତ ଲୋଡ଼ିବା ଦରକାର। ଆରେ ସେ ଯାହାକୁ ବାହା ହବ ସେ ତାକୁ ବୁଝିବା ଦରକାର, ସ୍ତ୍ରୀ ବୋଲି ସମ୍ମାନ କରିବା ଦରକାର।
ଏ ବାବୁ, ମୁଁ ତମ କଥା ଶୁଣିବାକୁ ଚାହୁଁନି। ମୁଁ ଏବେ ଏଇଠୁ ମୋ ଝିଅକୁ ସାଙ୍ଗରେ ନେଇକି ଯିବି।
ଏ ରୁହ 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 ରୁହ, କଣ କହିଲ? ତମ ଝିଅ ଇଏ?
ମୋ ଝିଅ ସିଏ, ସିଏ ହଉଛି ମୋ ଝିଅ ଭାବନା, ଆଉ ମୁଁ ତା ବାପା ତ୍ରିଲୋଚନ।
ହାଇ
ଆଉ ମୁଁ ତା ଭାଇ ସଞ୍ଜୟ।
ବେ, ତମେ ଭିଲିଆନ ନୁହଁ, ଚରିତ୍ର ଅଭିନେତା।
ଓ
ସରି ମ୍ୟାଡାମ, ସରି। ବାପ ଭାଇଙ୍କ ଆଗରେ ସୂର୍ୟା ପଣ୍ଡା କିଛି କରିପାରିବନି। ଆଉ ଏକଥା ମୁଁ ଜାଣିଛି, କୌଣସି ବାପ ତା ଝିଅର କେବେ ଅମଙ୍ଗଳ ଚିନ୍ତା କରେନି। ବରଂ ଭଲ ହବ ମ୍ୟାଡାମ, ତମେ ତମ ବାପ ଭାଇଙ୍କ ସହିତ ଏଠୁ ଚାଲିଯାଅ।
ନା, ମୁଁ ଯିବିନି। ଥରେ ସେ ଘରୁ ଚାଲି ଆସିଛି ମାନେ ଆଉ ସେ ଘରକୁ ଫେରିବିନି।
ଯିବୁ, ଅଳ୍ପ ଯିବୁ, ଏବେ ଯିବୁ, ଆଉ ଭଲରେ ନହେଲେ ମନ୍ଦରେ ଯିବୁ।
କହିଲି ମୁଁ ଯିବିନି।
ଏ ମାରନି ରେ ଚଣ୍ଡାଳ, ଏ ଏ ଏ ଶଳା, କି ଜିନିଷକୁ କି ଅବସ୍ଥା କରୁଛ ରେ? ଛାଡ଼ ବେ, ଝିଅଟାକୁ ଜୋର କରି ବାହା ଦେଲେ ଏ ଝିଅଟା କଷ୍ଟ ପାଇବ। ହେଲେ ଯୋଉ ଟୋକାକୁ ବାହା ହବ ନା, ଓ ତା ଭାଗ୍ୟ ବଦଳିଯିବ ରେ।
ସୂର୍ୟା,
ଲୋକ କେହି ଜୁହାର ଜୁହାର ଜୁହାର।
ତୋ ଭାଗ୍ୟ ବଦଳିଗଲା ରେ।
ହଁ
ସୁନ୍ଦରୀ ଝିଅ ଦେଖି ବାହା ହବୁ ବୋଲି କହୁଥିଲୁ।
ହଁ, ବଦଳୁଛି।
ଆଜି ଯୋଉ ଝିଅର ପ୍ରସ୍ତାବ ନେଇକି ଆସିଛି, ସେ ତ ଝିଅ ନୁହଁ, ପୁରା ଚିଲିକା ଚୁଙ୍ଗୁଡି।
ହଁ, ଆଉ ଲୋ ଚିଲିକା ଚିଙ୍ଗୁଡ଼ି କଣ ଟାଇଗର? ଆଚ୍ଛା ଆଚ୍ଛା, ପକେଇଲୁ।
ଭାଇ କଣ
ଏମିତି 15 ବର୍ଷ ହେଲା କହୁଛୁ, ଫଟୋ ଦେଖଉଛୁ, କହି କହି ଫଟୋ ଦେଖେଇ ଦେଖେଇ ମୋଠୁ 3 ମାଣ ଜମି ନେଇ ସାରିଲୁଣି। ଆଉ ତୋ ମୁଣ୍ଡରେ କଣ ଚାଲିଛି ଲୋ କୋକେଇ?
ଖାଲି ଆଜି ଦେଖେ ଫଟୋକୁ କହିବୁ ବାହା ହବା ପାଇଁ, କିନ୍ତୁ ଗୋଟେ କଣ୍ଡିସନ।
ହଁ, ଆରେ ବାବାରେ ବାବାରେ। ହଁ କୁହ, କଣ୍ଡିସନ କଣ ଅଛି କୁହ।
ମୋ ଜମି ଲାଗି ତୋର ଯୋଉ ରାସ୍ତା କଡ଼ରେ ଅଛି 11 ଗୁଣ୍ଠିଆଟା ମୋ ନାଁରେ କରିଦେ।
ଭାଇ 11 ଗୁଣ୍ଠିଆ କଣ କୋକେଇ? ଆଉ ତା ପଛକୁ ଯୋଉ 3 ମାଣିଆ ଚକଟା ଅଛି ସେଇଟା ବି ତମ ନାଁରେ କରିଦେବି। କିନ୍ତୁ କକେଇ, ମୋର ସେମିତିକା ଝିଅ ଗୋଟେ ଦରକାର।
ଏଇ ସତ କହୁଛୁ? ସେମିତିକା ବା କୋମିତିକା
ହଁ, ଭାଇ ଏଇଠି ଥିଲା ବା, ଏଇ ଟିକେ ଆଗରୁ ଏଇ ବାଟେ ଗଲା
ଏଇଠି ଥିଲା ଗଲା।
ରେ, ତା ବାପ ଭାଇ ସହିତ ଏଇ ବାଟେ ଗଲା, ତମର ଆସିଲା ବେଳେ ଦେଖା ହେଇଥବ।
ତୁ ତ୍ରିଲୋଚନ ମିଶ୍ରର ଝିଅ ଭାବନା କଥା କହୁଛୁ?
ମିଶ୍ର ତାମାନେ ଆମ ଜାତି ଭାଇ। ଏ କକେଇ, ମୋର ସେମିତିକା ଗୋଟେ ଝିଅ ଦରକାର କକେଇ।
ହଁ ଯେ, ସେ କଣ ଫାଙ୍କା ଅଛି?
ଆଉ
ଜାଗା ଧରି ନେଇଛି। ପୋଲିସ କ୍ୟାଣ୍ଡିଡେଟ୍ ଠିକ ହେଇଛି ତା ପାଇଁ ବାହାଘର। ସେ ବାହାଘର ମଧ୍ୟସ୍ଥି ମୁଁ ନିଜେ।
ନା କକେଇ, ସିଏ ନହେଲା ନାହିଁ, ହେଲେ ସେମିତିକା ଝିଅ ମୋର ଗୋଟେ ଦରକାର ହେଲା। ଏ ନଥିପୁର ଗାଁ ବାଲାଙ୍କୁ ମୋର ଦେଖେଇ ଦବାର ଅଛି, ସୂର୍ୟା ପଣ୍ଡା ଏମିତି ଝିଅକୁ ବାହା ହବ, ସେମିତିକା ଝିଅ ଯେମିତି ଆମ ଗାଁରେ କାହାରି ନଥିବ।
ଯା ଶଳାରେ, ତୋ ଆଖି ଆଗରେ ତ ପଦ୍ମ ଫୁଲ ନାଚୁଛି, ମୁଁ ମନ୍ଦାର ଦେଖେଇଲେ କୋଉ ପସନ୍ଦ ହଉଛି?
ମନ୍ଦାର କରାଟ ଏଗୁଡାକ ଚଳିବେନି ବା।
ଏଇ ସତରେ କହୁଛୁ, ସେ ଝିଅ ସାଙ୍ଗରେ ବାହାଘର କରିଦେଲେ ତୋ ତିନି ମାଣିଆଟା ମୋ ନାଁରେ କରିଦେ।
ଏ କକେଇ, ବ୍ରାହ୍ମଣ ଛୁଆଟି ମୁଁ ପଇତା ଛୁଇଁକି କହୁଛି ହେଲା।
ଏ ମୋ ଦେହ ଛୁଇଁଲୁ।
ରଖ, କଥାରେ ଅଛି ପରା, ଶୂଦ୍ର ପଇସା ମଧୁକୁ ଆଉ ବ୍ରାହ୍ମଣ ପଇସା ବାଦୁକୁ।
ହଉ ହେଲା, ଆଉ କଣ? ଏ ମଣି ଘଟ ଶୂଦ୍ର ତୋତେ କଥା ଦଉଛି, ଭାବନା ହଉ ନହେଲେ ଭାବନା ଠାରୁ ଆହୁରି ସୁନ୍ଦରୀ ଝିଅ ଆଣିକି ତୋ।
ଠିକ ଅଛି, ଠିକ ଅଛି।
ଏଇ ସତରେ ତିନି ମାଣିଆଟା ମୋ ନାଁରେ କରିଦେବୁ?
କକେଇଲୋ, 3 ମାଣିଆ ଚକ ତୋ ନାଁରେ କରିଦେବି, ପୁଣି କବଳା ଖର୍ଚ୍ଚ ତତେ ଦବାକୁ ପଡିବନି, ସେଇଟାକୁ ମୁଁ ଦେବି।
ଏଇ ଭାବନା ନହେଲେ ସୋନାଲି ହେଲେ ଚଳିବ?
ସୋନାଲି, ମୁଁ ଜାଣିଛି ତାକୁ, ହେଟା ଗେଳିଟା।
ହଁ, ଚୁଲି ପନା ହବ କି?
ନା ନା, ସିଏ ପରା ଜାଗା ଧରି ସାରିଲାଣି।
ଡଲି ହବ?
ନା, ଡଲି କାମ ଆଉ ନୁହଁ, ରାଧା ବି ଜାଗା ଧରି ସାରିଲାଣି।
ରାଧା ଚଳିବ ନା? ବେଙ୍ଗଲୀ ମାନ
ମୋର ସେମିତିକା ଝିଅ ଗୋଟେ ଦରକାର କକେଇ।
ହଉ ହେଲା, ତୁ ତ ପଇସା ଛୁଇଁ ଶପଥ କରି କହିଛୁ, ମୁଁ ବି ମୋ ପଇସା ଛୁଇଁ ଶପଥ କରି।
ଠିକ ଅଛି, କୁହ କୁହ, ପଇତା ଛୁଇଁ କୁହ, ମୁଁ ବିଶ୍ୱାସ କରିବି, କୁହ।
ନା ନାହିଁ ବେ, ପଇସା ନାହିଁ, ଛିଡି ଯାଇଛି।
ନାଇଁ ମାନେ? ଏ ଭଗବାନ, ଇରେ ତମେ ବ୍ରାହ୍ମଣ ଶାସନକୁ ଆଉ ଯିବଟି?
ହଉ ହେଲା, ତୁ ତ ପଇସା ଛୁଇଁଛୁ ତ, ମୁଁ ମୋ ପଛା କୁଞ୍ଚ ଛୁଇଁ ଶପଥ କରି କହୁଛି। ଆଉ ତୁ ସୁନ୍ଦରୀ ଦେଖି ବାହା ହେଲେ ଗଲା।
ହଁ ହଁ,
ଏବେଠାରୁ ମୋର ସୁନ୍ଦରୀ ଖୋଜିବା ଅଭିଯାନ ଆରମ୍ଭ ହେଲା।
ପକେଇଲୋ, 3 ମାଣିଆ ଚକ ତୋ ନାଁରେ ହବଟି?
ମୁଁ ଖୋଜିବି।
ଟିକେ ହିସାବରେ। ହଁ।
ଏଇ ସୂର୍ୟା, ସେମିତି ତ ଡିଟୋ ଝିଅ ମିଳିବେନି।
କକେଇ। ଆଉ
ବେଳେ ବେଳେ ଝିଅ ଗୁଡାକ ଠିକ ତାଙ୍କ ମା ଭଳିଆ ଦେଖାଯାନ୍ତି। ଭାବନା ବୋଉ ହେଲେ ଚଳିବ?
ବା, ତା ବୋଉଟାକୁ କେମିତି ବାହା ହେବି?
ନାଇଁ, ତା ବୋଉ ତ 15 ବର୍ଷ ହେଲାଣି କଟିଗଲାଣି। ଆଉ ତୁ ତ ସୁନ୍ଦରୀ ଦେଖି ବାହା ହେଲେ ଗଲା ଆଉ।
ହଁ କକେଇ, ହଁ।
ଏଇ ମୋ ଉପରେ ମୋର ବିଶ୍ୱାସ ଅଛି, ତୁ ଧୈର୍ଯ୍ୟ ଧରି ଅପେକ୍ଷା କର, ମୁଁ ଏଇ ଗଲି ଆଉ ଆସିବି।
ହଁ କକେଇ, ହଉ। ଏ କକେଇ, ଏ ଝିଅ ବଦଳରେ ମା ଯୋଗାଡ଼ କରିବନି?
ଅଫର ହେଲେ ଚଳିବ?
ଏ ନା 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 ନା।
ଗାଈ ସାଙ୍ଗରେ ବାଛୁରୀ।
ଏ ନା ନା, ସେଗୁଡାକ ଚଳିବେନି। ରୁହରେ ଗାଁ ବାଲା, ମତେ ଯଦି ସେମିତି ଝିଅଟେ ମିଳିଯିବ ନା, ସବୁ ରାତି ମୋ ପାଇଁ ହବ ପୁନେଇ ରାତି, ଆଉ ସବୁ ତିଥି ମୋ ପାଇଁ ହବ ଚାନ୍ଦିନୀ ରାତି।